ମାହାଙ୍ଗା ବ୍ଲକ ପରିସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ, ନୂତନ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ, ଭତ୍ତା ବିତରଣ, ଏସ୍ଏଚ୍ଜି ମହିଳାଙ୍କୁ ଋଣ ପ୍ରଦାନ କରିଛନ୍ତି। ଏହି ଅବସରରେ ଅଙ୍ଗନୱାଡ଼ି କର୍ମୀ, ଆଶା ଓ ସହାୟିକାମାନଙ୍କ ଦରମା ବୃଦ୍ଧି ହୋଇଥିବାରୁ ସମସ୍ତ କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଡିଓ, ଶ୍ରମ ଅଧିକାରୀ, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନୱାଡ଼ି କର୍ମୀ, ଆଶା ଓ ସହାୟିକା, ଏସ୍ଏଚ୍ଜି ମହିଳାଙ୍କ ସମେତ ବହୁ ଜନସାଧାରଣ ଯୋଗଦାନ କରିଥିଲେ।
ଆଜି ମାହାଙ୍ଗା ବ୍ଲକ ପାଇଁ ବହୁତ ଖୁସିର କଥା କି ଆଜି ଆମେ ମାହାଙ୍ଗା ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନଙ୍କର କାର୍ଡ଼ ନଥିଲା, ସେମାନଙ୍କୁ ଆମେ ନବୀନ କାର୍ଡ଼ ଜରିଆରେ ଆମେ ସେମାନଙ୍କୁ ହିତାଧିକାରୀମାନଙ୍କୁ କାର୍ଡ଼ ଦେଇଛୁ, ଯେଉଁମାନେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ। ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତା'ର ବେନିଫିଟ୍ ପାଇବେ। ଯେଉଁମାନଙ୍କର ରେସନ କାର୍ଡ଼ ନଥିଲା, ସେମାନେ ଏ ବେନିଫିଟ୍ ପାଉନଥିଲେ ଏବଂ ନୂଆ ବିଏସ୍କେୱାଇ ନବୀନ କାର୍ଡ଼ ଜରିଆରେ ସେମାନେ ବେନିଫିଟ୍ ପାଇବେ। ଏବଂ ଆମ ଅଞ୍ଚଳରେ ଆମେ ପ୍ରାୟ 2270 ଜଣଙ୍କୁ ଏ କାର୍ଡ଼ ଦେବାର ବ୍ୟବସ୍ଥା ଆଜି କରେଇଛୁ। ତା ସହିତ ବି ଆମେ 20 ଦିନ ତଳେ ପ୍ରାୟ 2400 ଲୋକଙ୍କୁ ନୂଆ ଭତ୍ତା ଯୋଗାଇ ଦେଇଥିଲୁ। ଆଜି ପୁଣି ଯେଉଁମାନଙ୍କର ଭତ୍ତା ପାଇବାରୁ ବାକି ଥିଲା, ସେମାନଙ୍କୁ ମଧ୍ୟ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରେଇଛୁ। ତା ସହିତ 10ଟି ଏସ୍ଏଚ୍ଜି ଗ୍ରୁପକୁ 5 ଲକ୍ଷ ଟଙ୍କା ଲେଖା ଋଣ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣିଛନ୍ତି କି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଯେଉଁ ଋଣ ଯୋଗାଇ ଦିଆଯାଉଛି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଛନ୍ତି କି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଏସ୍ଏଚ୍ଜି ଗ୍ରୁପକୁ ଋଣ ନେଲେ ସୁଧ ଦେବାକୁ ପଡ଼ିବ ନାହିଁ। ଏବଂ ତା ସହିତ ଆମେ ନିର୍ମାଣ ଶ୍ରମିକ ଯୋଜନାରେ ଆଜି ଆମେ 907 ଜଣଙ୍କୁ 5 କୋଟି 53 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛୁ, ଯେଉଁମାନେ ମୃତ୍ୟୁକାଳୀନ ସହାୟତା ରାଶି, ବିବାହଜନିତ ସହାୟତା ରାଶି, ପାଠ ପଢ଼ିବା ଜନିତ ସହାୟତା ରାଶି, ଏହିପରି ଭାବରେ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରାୟ 907 ଜଣଙ୍କୁ 5 କୋଟି 53 ଲକ୍ଷ ଟଙ୍କା ଆଜି ମାହାଙ୍ଗା ବ୍ଲକରେ ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ବି ଆମେ କିଛି ନୂଆ କାର୍ଡ଼, ନୂଆ ନିର୍ମାଣ ଶ୍ରମିକ କାର୍ଡ଼, ଯାହାର ସଂଖ୍ୟା ହେଉଛି ପ୍ରାୟ 730, ସେ 730 ନୂଆ ରେସନ ନିର୍ମାଣ ଶ୍ରମିକ କାର୍ଡ଼ ଦେବାର ବ୍ୟବସ୍ଥା ମଧ୍ୟ ଆଜି କରେଇଛୁ।
ଆଜି ଆମର ଏହି କାର୍ଯ୍ୟକ୍ରମଟି ଏହା ଏକ ଆୱାରନେସ୍ କ୍ୟାମ୍ପ ଥିଲା, ଯେଉଁଥିରେ କି ଆମେ ବିଭିନ୍ନ ଶ୍ରମିକମାନଙ୍କୁ ସେମାନଙ୍କର ପାଇବାକୁ ଥିବା ସହାୟତା ରାଶି, ଯଥା କି ଯେମିତି ମୃତ୍ୟୁକାଳୀନ, ଆଜି ଜଣେ ଆମର ହିତାଧିକାରୀ ପାଇଲେ 4,05,000, ଯିଏକି ଆକ୍ସିଡେଣ୍ଟାଲରେ ଏକ୍ସପାୟାର କରିଯାଇଛନ୍ତି, ତାଙ୍କର ନୋମିନି ଯିଏ ଅଛନ୍ତି ତାଙ୍କୁ 4,05,000 ଆମେ ପ୍ରଦାନ କଲୁ। ସେଇଭଳି ଆମର ମୃତ୍ୟୁକାଳୀନ ସହାୟତା ପାଇଛନ୍ତି ବହୁତ 108 ଜଣ। ଫ୍ୟୁନେରାଲ୍ ଆସିଷ୍ଟାନ୍ସ, ଯେଉଁଟାକି ଆମେ ଅନ୍ତ୍ୟେଷ୍ଟିକ୍ରିୟା କରୁ, ସେଟା ବି ପାଇଛନ୍ତି 111 ଜଣ। ମାଟର୍ନିଟି ବେନିଫିଟ୍, ଯେଉଁଟାକି ପ୍ରସୂତିକାଳୀନ ସହାୟତା, ସେଟା ବି ଆମର ପାଇଛନ୍ତି ସାତ ଜଣ ହିତାଧିକାରୀ। ମ୍ୟାରେଜ୍ ବେନିଫିଟ୍, କନ୍ୟା ବିବାହ ପାଇଁ ଯେଉଁ ସୁବିଧାଟି ସରକାରଙ୍କ ତରଫରୁ ଅଛି, ତାହା 50-50 ହଜାର ଟଙ୍କା ଲେଖାଏଁ ଆମର 677 ଜଣ ଶ୍ରମିକ ପାଇଛନ୍ତି, ଶ୍ରମିକ ଭାଇ ଭଉଣୀମାନେ ପାଇଛନ୍ତି। 3 କୋଟି 32 ଲକ୍ଷ 75 ହଜାର ଟଙ୍କା ସେମାନେ ସହାୟତା ରାଶି ପାଇଛନ୍ତି। ସେଇଭଳି ଅନ୍ୟାନ୍ୟ ସହାୟତା ରାଶି ପାଇଛନ୍ତି। ଆଉ ଏହା ଛଡ଼ା ଆମର ଆଜିର ଏହି କାର୍ଯ୍ୟକ୍ରମରେ 670 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ଆମେ ନୂଆ ନୂଆ ଭାବରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ ଆମର ନୂଆ I card ଦେଲୁ ଆମର Odisha Building Other Construction Workers Welfare Board ତରଫରୁ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।